ଇରାନର କଥାବାର୍ତ୍ତା 21 ଘଣ୍ଟାର ମାରାଥନ ବୈଠକ ପରେ ମଧ୍ୟ କୌଣସି ପ୍ରକାର ସମାଧାନ ବାହାରିନି। ବିନା ଚୁକ୍ତିରେ ଫେରିଯାଇଛନ୍ତି ଆମେରିକାର ପ୍ରତିନିଧି ଟିମ୍। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, କିନ୍ତୁ ଆମେ କୌଣସି ବୁଝାମଣାରେ ପହଞ୍ଚି ପାରିଲୁନି। ଆମେରିକା ଉପରାଷ୍ଟ୍ରପତି ଭାନ୍ସ କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ବୁଝାମଣାରେ ପହଞ୍ଚିନୁ। ପ୍ରଥମ ଦିନରେ କିଛି ସକାରାତ୍ମକ କଥାବାର୍ତ୍ତା ହୋଇଛି। ଆମେ ଭଲ ଉଦ୍ଦେଶ୍ୟ ନେଇ ଇସଲାମାବାଦ ଆସିଥିଲୁ। ଇରାନକୁ ଆମେ ବେଷ୍ଟ ଅଫର ଦେଇଛୁ। ଇରାନ ଆମର ସର୍ତ୍ତକୁ କିନ୍ତୁ ମାନିନି। ଆମେ ଇସଲାମାବାଦରୁ ଫେରିଯାଉଛୁ। ଇରାନ ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ ପାଇଁ ରାଜି ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମଧ୍ୟସ୍ଥତାରେ ହୋଇଛି ବୈଠକ। ଇରାନକୁ ସବୁ ପ୍ରସଙ୍ଗରେ ସହଯୋଗ କରିବା ଆମେରିକା। ଆମେରିକା ସାମ୍ନାରେ ସର୍ତ୍ତ ରଖିଛନ୍ତି ଇରାନର ପ୍ରତିନିଧି ଦଳ। ମାନିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ପ୍ରତିନିଧି ଦଳ। ଇରାନର ଜବତ ସମ୍ପତ୍ତି ଫେରସ୍ତ କରିବାକୁ ଆମେରିକାର ସମ୍ମତି, ତା ସହିତ ଇସ୍ରାଏଲର ସିଜ୍ ଫାୟାର ପାଳନ କରିବା ନେଇ ଆଶ୍ୱାସନା ଦେଇଛି ଆମେରିକା। ଇରାନ ଆଣବିକ କାର୍ଯ୍ୟକ୍ରମ ବନ୍ଦ କରିବା ସହ ହରମୁଜ ପ୍ରଣାଳୀ ଖୋଲିବାକୁ ଦାବି କରିଛି ଆମେରିକା। ହରମୁଜ ପ୍ରଣାଳୀ ଦେଇ ଗତି କରିଛି ଆମେରିକାର ଦୁଇଟି ଯୁଦ୍ଧ ଜାହାଜ। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ହରମୁଜରେ ପ୍ରବେଶ କରିଛି ଆମେରିକାର ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କଲେ ଆମେରିକୀୟ ଯୁଦ୍ଧ ଜାହାଜ, ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଆରମ୍ଭ ହୋଇଛି କ୍ଲିୟରିଂ ଆଉଟ୍ ପ୍ରକ୍ରିୟା, ଅର୍ଥାତ୍ ହରମୁଜ ପ୍ରଣାଳୀରୁ ସୁରକ୍ଷିତ କରିବା ହେଉଛି ଆମେରିକାର ଲକ୍ଷ୍ୟ। ଚୀନ, ଜାପାନ, ଫ୍ରାନ୍ସ ପରି ଦେଶକୁ ଟାର୍ଗେଟ କରିଛନ୍ତି ସେ। କହିଛନ୍ତି, ଅନ୍ୟମାନଙ୍କ ପାଖରେ ସାହସ ନାହିଁ। ଫେବୃଆରୀ 28ରୁ ଇରାନ ଉପରେ ବୋମା ମାଡ଼ ପରେ ବନ୍ଦ ରହିଥିଲା ହରମୁଜ। ଓଡ଼ିଶା ଫେରିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। ଯୁଦ୍ଧ ଘନଘଟା ଭିତରେ ଇରାନର ହରମୁଜ ପଏଣ୍ଟରେ ଫସି ରହିଥିଲେ ଅଶୋକ। 36 ଦିନ ପର୍ଯ୍ୟନ୍ତ ଜାହାଜ ରହିବା ପରେ ଘରକୁ ଫେରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ପରିବାର ପକ୍ଷରୁ। ଏନେଇ ପରିବାର ଏବଂ ପ୍ରିୟଜନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 36 ଦିନର ସେ ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ଅଶୋକ। କହିଛନ୍ତି, ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ଉପର ଦେଇ ଉତ୍କ୍ଷେପଣ ହେଉଥିବା ମିସାଇଲ୍ ମନରେ ଭୟ ସୃଷ୍ଟି କରିଥିଲା। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଫେରିବାରେ ସକ୍ଷମ ହୋଇଛନ୍ତି ବୋଲି ଅଶୋକ କହିଛନ୍ତି। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଉପଲବ୍ଧ ହୋଇଛି 5 କେଜି ଏଲ୍ପିଜି ଗ୍ୟାସ୍। ଯେକୌଣସି ଲୋକ ନିଜର ଆଇଡେଣ୍ଟି କାର୍ଡ ଦେଖାଇ 1573 ଟଙ୍କାରେ ସିଲିଣ୍ଡର ନେଇପାରିବେ। ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ର ସମସ୍ତ ପେଟ୍ରୋଲ ପମ୍ପରେ ଉପଲବ୍ଧ ଅଛି। ସହରରେ ରହୁଥିବା ଛାତ୍ରଛାତ୍ରୀ, ଶ୍ରମିକଙ୍କ ପାଇଁ ବେଶ୍ ସହାୟକ ହେବ। ଏଥିସହିତ 593 ଟଙ୍କା ଦେଇ ପୁଣି ଥରେ ଗ୍ୟାସ୍ ରିଫିଲିଂ କରିପାରିବେ। ପୂର୍ବରୁ ସିଲିଣ୍ଡର ନ ମିଳିବା କାରଣରୁ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଥିଲେ। ଏବେ ସିଲିଣ୍ଡର ମିଳିବା ଯୋଗୁଁ ସେମାନେ ଉପକୃତ ହୋଇପାରିବେ। ଶ୍ରୀମନ୍ଦିର ବାହାର ଭଣ୍ଡାରରେ ନାହିଁ ଦୁଇଟି ଅଳଙ୍କାର। 1978 ତାଲିକାକୁ ମେଳ କରାଯିବା ବେଳେ ସେଥିରେ ଦୁଇଟି ଅଳଙ୍କାର ନଥିବା ଜାଣିବାକୁ ପାଇଛନ୍ତି ରତ୍ନଭଣ୍ଡାର ଗଣତି ଟିମ୍। 4 ଦିନ ଧରି ଚାଲିଥିବା ବାହାର ଭଣ୍ଡାରର ଗଣତି କାର୍ଯ୍ୟ ଶେଷ ହୋଇଛି। ଗଣତି ପରେ ଜଣାପଡ଼ିଛି, 1978 ତାଲିକାରେ ଥିବା ଦୁଇଟି ଅଳଙ୍କାର ମିଳିପାରିନାହିଁ। ଦୁଇଟି ଅଳଙ୍କାର ବାହାର ଭଣ୍ଡାରରେ ନାହିଁ। ଏଥିସହିତ ବାହାର ଭଣ୍ଡାରରେ କିଛି ଅଳଙ୍କାରକୁ ଜେମୋଲୋଜିଷ୍ଟମାନେ ଚିହ୍ନଟ କରିପାରି ନାହାନ୍ତି। ବାହାର ଭଣ୍ଡାରରେ ଆଉ 18 ପ୍ରକାର ଅଳଙ୍କାର ବୃଦ୍ଧି ହୋଇଥିବା ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି। ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି, 1978 ମସିହା ତାଲିକା ଅନୁସାରେ ବାହାର ରତ୍ନ ଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ, ହୁଏତ ୟା ଭିତର ଭଣ୍ଡାରରେ ରହିଥାଇପାରେ ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। 1978 ତାଲିକା ଅନୁସାରେ 118 ପ୍ରକାର ଅଳଙ୍କାର ଥିଲା। ଏବେ ସେଥିରେ ବଢ଼ି 147 ପ୍ରକାର ହୋଇଛି। ଏପ୍ରିଲ 13 ତାରିଖରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ। ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀ ଆଶା ଭୋସଲେ ଅସୁସ୍ଥ ଅଛନ୍ତି। ଆଶା ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଶାଙ୍କର ହୃଦଘାତ ହୋଇଥିବା ସୂଚନା। 92 ବର୍ଷୀୟ ଆଶାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଶନିବାର ହୃଦଘାତ ହେବା ପରେ ତାଙ୍କୁ ତୁରନ୍ତ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 92 ବର୍ଷୀୟ ଆଶାଙ୍କୁ ବର୍ତ୍ତମାନ ହସ୍ପିଟାଲର ଜରୁରୀକାଳୀନ ୟୁନିଟ୍ରେ ରଖାଯାଇଛି। ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବୟାନ ଜାରି କରାଯାଇ ନାହିଁ। ଖବର ପ୍ରସାରିତ ହେବା ପରେ ଫ୍ୟାନ୍ସମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରି ପ୍ରାର୍ଥନା କରିଛନ୍ତି। ଆଶା ଭୋସଲେ ହେଉଛନ୍ତି ଭାରତୀୟ ସଙ୍ଗୀତର ଏକ ଅନନ୍ୟ ପରିଚୟ। 2000 ମସିହାରେ ଦାଦା ସାହେବ ଫାଲକେ ଏବଂ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ। ଗଜଲରୁ ଆରମ୍ଭ କରିକି କ୍ୟାବ୍ରେ ଆଧୁନିକ ପପ୍ ସଙ୍ଗୀତ ପର୍ଯ୍ୟନ୍ତ ସବୁଥିରେ ନିଜର ଯାଦୁ ଦେଖାଇଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘରେ ଶ୍ରୀମନ୍ଦିର ପ୍ରକଳ୍ପର ଖାଣ୍ଡିଲାଇଟ୍ ପଥର ଲାଗିବା ଅଭିଯୋଗର ପ୍ରତିବାଦ କରିଛି ଯାଜପୁର ସିଭିଲ ସୋସାଇଟି। ଏନେଇ ସିଭିଲ ସୋସାଇଟି ପକ୍ଷରୁ ଅଭିଯୋଗକାରୀ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ବିରୋଧରେ ଟାଉନ ଥାନାରେ ଏତଲା ଦିଆଯାଇଛି। ଯାଜପୁର ସିଭିଲ ସୋସାଇଟି ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରବୀର କୁମାର ରାୟ ଏହି ଏତଲା ଦେଇଛନ୍ତି। ଟାଉନ ଥାନାରେ ଏତଲା ପ୍ରଦାନ ବେଳେ ସିଭିଲ ସୋସାଇଟିର ସଦସ୍ୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଧିକାଂଶ ସମୟରେ ଓଡ଼ିଆ ଲୋକଙ୍କ ଉକ୍ତିକୁ ଭାବନାର ଭକ୍ତିକୁ ପ୍ରାଣକେନ୍ଦ୍ର ଭାବରେ ପରିଚିତ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ସହ ଯୋଡ଼ି ବହୁ ନିରୀହ ଏବଂ ତା ସହିତ ଭଦ୍ର ଲୋକଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଟିପ୍ପଣୀ ଦେଉଥିବା ଅଭିଯୋଗ କରିଛନ୍ତି।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ବଢ଼ିଛି ଟ୍ରିବ୍ୟୁନାଲ ଅବଧି। ଏନେଇ କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 13ରେ ଅବଧି ଶେଷ ହେଉଥିବା ବେଳେ 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରାଯାଇଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଟ୍ରିବ୍ୟୁନାଲଙ୍କ ଅବଧି ବୃଦ୍ଧି ନେଇ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହା ସ୍ୱାଗତଯୋଗ୍ୟ। ଜଳ ବିବାଦ ନେଇ ପୂର୍ବରୁ ଆଇନଗତ ଦିଗ ବାହାର କରାଯାଇଥିଲା। ବର୍ତ୍ତମାନ ଟ୍ରିବ୍ୟୁନାଲ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରୁଛନ୍ତି, ସେଥିପାଇଁ ଆଉ କିଛି ସମୟର ଆବଶ୍ୟକତା ରହିଛି। ସେପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, କେନ୍ଦ୍ର ସରକାର ମହାନଦୀ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ତେବେ ମହାନଦୀ ଜଳ ବିବାଦର ସମାଧାନ ହେବା ଜରୁରୀ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ସେପଟେ ମହାନଦୀ ବଞ୍ଚାଅ କମିଟି କହିଛି, ଡବଲ ଇଞ୍ଜିନ୍ ସରକାର ସମାଧାନ ପାଇଁ ଆନ୍ତରିକତା ଦେଖାନ୍ତୁ, ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ଏକ ଭେଳିକି। ଯାତ୍ରା ଦେଖାବେଳେ ଜୀବନ ଚାଲିଯାଇଛି। ପାଖ ଗାଁରେ ହେଉଥିବା ରାମଲୀଳା ନାଟକ ଦେଖିବାକୁ ଯାଇଥିବା ବେଳେ ଜଣେ ନାବାଳକର ଜୀବନ ଗଲା। ନାଟକରେ ଅଭିନୀତ ହେଉଥିବା ବେଳେ ହନୁମାନ ଭୂମିକାରେ ଅଭିନୟ କରୁଥିବା ଅଭିନେତା ନାବାଳକକୁ ଗୋଡ଼ାଇବା ପରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପରଳା ଗାଁର ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭମ ପ୍ରଧାନଙ୍କର ଅକାଳ ମୃତ୍ୟୁ ହୋଇଛି। ନିଜ ପାଖ ଗାଁରେ ଭବାନୀପୁରରେ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି, କିନ୍ତୁ ନାଟକ ଦେଖାଇବା ବେଳେ ତାଙ୍କ ଜୀବନ ଶେଷ ଦେଖା ହୋଇଛି। ଯାତ୍ରାରେ ହନୁମାନ ଭୂମିକାରେ ଅଭିନୟ କରୁଥିବା କଳାକାର ଗୋଡ଼ାଇବା ପରେ ଶୁଭମ ଦୌଡ଼ି ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗିଯାଇଥିଲେ। ଫଳରେ ବିଦ୍ୟୁତ୍ ଆଘାତ ଲାଗି ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଏମ୍ସ ଭୁବନେଶ୍ୱର ଉପରେ ଆଉ ଭରସା ନାହିଁ, ସୁରକ୍ଷାକୁ ନେଇ ବିଜେଡି ଉଠାଇଛି ପ୍ରଶ୍ନ। ଏମ୍ସ ଅଧିକାରୀ ନିଜେ ବାହାରେ ସୁରକ୍ଷିତ ନାହାନ୍ତି, ରୋଗୀ କେମିତି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛି ବିଜେଡି। ନର୍ସିଂ ଅଫିସର ରମେଶଙ୍କ ଘରକୁ ଯିବାବେଳେ ତାଙ୍କ ଉପରେ ସଂଘବଦ୍ଧ ଭାବରେ ଆଟାକ୍ କରାଯାଇଛି। ଏଥିରେ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ହାତ ଥିବା ଅଭିଯୋଗ କରିଛି ବିଜେଡି। ଏମ୍ସ ଭୁବନେଶ୍ୱର ନର୍ସିଂ ଆସୋସିଏସନ ଏକ ନିର୍ବାଚନରେ ଗୋଟେ ସିଟ୍ ପାଇଁ ଏଭଳି ଘଟଣା ଘଟିଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ନେଇ ଏମ୍ସ ଭୁବନେଶ୍ୱର ନିଜର ପ୍ରତିକ୍ରିୟା ରଖନ୍ତୁ ବୋଲି ଦାବି କରିଛନ୍ତି ଲେନିନ୍। କର୍ତ୍ତୃପକ୍ଷ କୌଣସି ଉତ୍ତର ନ ଦେଲେ ବିଜେଡି ଆଇନର ଆଶ୍ରୟ ନେବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛି। ଏଣିକି ରାସ୍ତାରେ ଆଉ ଗଡ଼ିବ ନାହିଁ ପେଟ୍ରୋଲ ଗାଡ଼ି। 2028 ପରେ ଦିଲ୍ଲୀରେ ଚାଲିବନି ପେଟ୍ରୋଲ ବାଇକ୍। ବାୟୁ ପ୍ରଦୂଷଣ କମାଇବା ପାଇଁ ନୂଆ ନିୟମ ଆସିବ। ଇଭି ନୀତିରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ଏଥିପାଇଁ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି। 2027 ଜାନୁଆରୀ 1ରୁ 3 ଟିକିଆ ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ରେଜିଷ୍ଟ୍ରେସନ ବନ୍ଦ। 2028 ଏପ୍ରିଲ 1ରୁ 2 ଚକିଆ ପେଟ୍ରୋଲ ବାଇକ୍ ରେଜିଷ୍ଟ୍ରେସନ ବନ୍ଦ ହୋଇଛି। ଲୋକଙ୍କଠାରୁ 30 ଦିନିଆ ମତାମତ ଲୋଡ଼ିଛନ୍ତି ଦିଲ୍ଲୀ ସରକାର। ବର୍ତ୍ତମାନ ପ୍ରଚଳିତ BS6 ବାଇକ୍କୁ କେବଳ ଡିସେମ୍ବର 31 ପର୍ଯ୍ୟନ୍ତ ଚଳାଚଳ ପାଇଁ ଅନୁମତି ମିଳିବ। ସ୍କୁଲ ବସ୍ ଏବଂ ସରକାରୀ କାର୍ଯ୍ୟାଳୟରେ ଲାଗୁଥିବା ଗାଡ଼ିକୁ ଇଭିରେ କନଭର୍ଟ କରାଯିବ। ଆଗାମୀ 2 ବର୍ଷରେ 20% ସ୍କୁଲରେ ଦେଖିବା କି ଇଭି ବସ୍ ବ୍ୟବହାର ପାଇଁ ଲକ୍ଷ୍ୟ ଅଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଲାଙ୍ଗୀର କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହେଉଛି ବିଜେପି। ବିଜେଡି ଏବଂ କଂଗ୍ରେସ ସମର୍ଥିତ ସରପଞ୍ଚମାନେ ବିଜେପିରେ ସାମିଲ ହୋଇଛନ୍ତି। ତା ସହିତ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଧାୟକ ଲକ୍ଷ୍ମଣ ବାଗ, ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କ ଉପସ୍ଥିତିରେ 7 ଜଣ ସରପଞ୍ଚ ତାଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ହେମନ୍ତ ବିଶ୍ୱ ଶର୍ମା କରିଥିବା ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। କଂଗ୍ରେସ ଦଳର ବହୁ ସଂଖ୍ୟକ କର୍ମୀ ପ୍ରତିବାଦରେ ସାମିଲ ହୋଇ ବିଜେପି ସରକାର ବିରୋଧରେ ନାରାବାଜି କରିଛନ୍ତି। କଂଗ୍ରେସ କର୍ମୀମାନେ ଅଭିଯୋଗ ଅନୁସାରେ ଏବେ ଚାଲିଥିବା ଆସାମ ନିର୍ବାଚନ ପ୍ରଚାର ସମୟରେ ଆସାମ ମୁଖ୍ୟମନ୍ତ୍ରୀ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ଅଶାଳୀନ ଅସମ୍ମାନଜନକ ମନ୍ତବ୍ୟ ଦେଇଛନ୍ତି। ଏହାକୁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରୁଛି। ବାଲେଶ୍ୱରରେ ଜମୁଛି ଚଡ଼କ ପର୍ବରେ ପ୍ରବଳ ଭିଡ଼। ପର୍ବର ତୃତୀୟ ଅର୍ଘ୍ୟରେ ଭୋଗରାଇ ଚନ୍ଦନେଶ୍ୱର ପୀଠର ଚଡ଼କ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଆସି ସାମିଲ ହୋଇଛନ୍ତି। ଅର୍ଘ୍ୟରେ ଉପବ୍ରତଧାରୀମାନେ ସଂଖ୍ୟା 1 ଲକ୍ଷ ଟପିଗଲାଣି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନ ଅଧିକ ଫୋର୍ସ ସହ ସାଧା ପୋଷାକଧାରୀ ପୋଲିସ ମୁତୟନ ଅଛନ୍ତି। ବିଶେଷ କରିକି ଅର୍ଘ୍ୟଦାନ ସମୟରେ ପ୍ରବେଶ ପ୍ରସ୍ଥାନ ସମୟରେ ଅଧିକ ଭିଡ଼ ଯୋଗୁଁ ପୋଲିସ ପ୍ରଶାସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ଥିତି ଉପରେ ନଜର ରଖିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଗତକାଲି ଉପବ୍ରତଧାରୀ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲାରୁ ଜଣେ ବ୍ରତଧାରୀଙ୍କର ମୁଣ୍ଡ ଫାଟି ଯାଇଥିଲା। ଏଥିପାଇଁ ଶାନ୍ତି ଶୃଙ୍ଖଳା ଉପରେ ବର୍ତ୍ତମାନ ଜୋର ଦେଇଛି ପୋଲିସ।
ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦୁଇଟି ସ୍କୁଲରେ ଏକା ସାଙ୍ଗରେ ତାଲା ପକାଇଛନ୍ତି ଅଭିଭାବକ। ଶିକ୍ଷକ ଅଭାବ ଥିବାବେଳେ ବଦଳି ନିଷ୍ପତ୍ତିକୁ ବିରୋଧ କରି ଅଭିଭାବକ ରାସ୍ତା ଉପରେ ବସି ରହିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁର ଦୃଶ୍ୟ ସାମ୍ନାକୁ ଆସିଛି। ଗଣ୍ଡାପାଜୁ ଏବଂ ଗୋରଡ଼ାମୁଣ୍ଡା ୟୁପି ସ୍କୁଲରେ ଏକା ସାଙ୍ଗରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଅଭିଭାବକ ଛାତ୍ରଛାତ୍ରୀ। ଦୁଇ ସ୍କୁଲର ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ବଦଳିକୁ ବିରୋଧ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଗଣ୍ଡାପାଜୁ ଗାଁ ସ୍କୁଲରୁ ଶିଶୁ ବାଟିକାରୁ ଆରମ୍ଭ କରିକି 9ଟି ଶ୍ରେଣୀ ଥିବାବେଳେ 85 ଜଣ ପିଲା ପଢୁଛନ୍ତି, ମାତ୍ର 6 ଜଣ ଶିକ୍ଷକ ଅଛନ୍ତି।